ଏଆଇ କ୍ୟାମେରାରେ ଧରାପଡ଼ିଲା ମାଟ୍ରିକ ପରୀକ୍ଷାର ତ୍ରୁଟି। ଧରାପଡ଼ିଲା ସାତଟି ସ୍କୁଲର ପରୀକ୍ଷା କେନ୍ଦ୍ରର ବିଭ୍ରାଟ। ଭଦ୍ରକ, ଯାଜପୁର, କେନ୍ଦୁଝର, ଗଜପତି, ନବରଙ୍ଗପୁର ଜିଲ୍ଲାର ବିଭିନ୍ନ ପରୀକ୍ଷା କେନ୍ଦ୍ରରେ ତ୍ରୁଟି ଦେଖିବାକୁ ମିଳିଛି। ଗତକାଲି ଇଂରାଜୀ ପରୀକ୍ଷା ଥିବାବେଳେ ତ୍ରୁଟି ଧରିଛି ଏଆଇ। ଫଳରେ କେନ୍ଦୁଝର ସାହାରପଡ଼ା ପରୀକ୍ଷା କେନ୍ଦ୍ର ଅଧିକାରୀଙ୍କୁ ବଦଳି କରାଯାଇଛି। ଭଦ୍ରକ ମଦନମୋହନ ଜୀଉ ନୋଡାଲ ହାଇସ୍କୁଲରେ ନିର୍ଦ୍ଧାରିତ ସମୟ ପୂର୍ବରୁ ପ୍ରଶ୍ନପତ୍ର ଖୋଲାଯାଇଛି। ଯାଜପୁର ଗୋବିନ୍ଦ ଚନ୍ଦ୍ର ହାଇସ୍କୁଲର ମଧ୍ୟ ସମାନ ଅଭିଯୋଗ ଆସିଛି। ସେହିପରି କେନ୍ଦୁଝର ହାଟଡିହି ହାଇସ୍କୁଲର 5 ନମ୍ବର ରୁମ୍ରେ ପରୀକ୍ଷାର୍ଥୀ ଏପଟ ସେପଟ ବୁଲୁଥିବା ଓ ନିଜ ନିଜ ମଧ୍ୟରେ କଥା ହେଉଥିବା ଦେଖିବାକୁ ମିଳିଥିଲା। ଭଦ୍ରକ ଜିଲ୍ଲା ବନ୍ଧ ଗାଁରେ ପ୍ରଶ୍ନପତ୍ରଗୁଡ଼ିକୁ ଲୁହା ବାକ୍ସରେ ରଖାଯାଇଥିଲା। ପ୍ରଶ୍ନପତ୍ର ଖୋଲା ହେବା ପର୍ଯ୍ୟନ୍ତ ପ୍ୟାକେଟଗୁଡ଼ିକ ବାହାରେ ରହିଥିଲା। ଯାଜପୁରର ପଲାଇ ହାଇସ୍କୁଲରେ ପରୀକ୍ଷାର୍ଥୀମାନଙ୍କ ପାଖରେ କିଛି ସନ୍ଦେହଜନକ ସାମଗ୍ରୀ ରଖିଥିବା ଦେଖିବାକୁ ମିଳିଛି। ସେହିପରି ଆର୍ ଉଦୟଗିରି ସରକାରୀ ଉଚ୍ଚ ବିଦ୍ୟାଳୟ ଓ ନବରଙ୍ଗପୁର ଡାବୁଗାଁ ପରୀକ୍ଷା କେନ୍ଦ୍ରରେ ମଧ୍ୟ ବିଭ୍ରାଟ ଧରିଛି ଏଆଇ।
ମୋ ନାଁ ଦିଲୀପ ତ୍ରିପାଠୀ, କେନ୍ଦୁଝର ବାସିନ୍ଦା।
କ'ଣ କହିବେ, ଯେଉଁ କୋଶ୍ଚିନ୍ ପତ୍ର ଭାଇରାଲ?
ଯେଉଁ ଆମର ଆଜିକା ଡେଟ୍ରେ ଯେଉଁ ଗଲାକାଲି ଇଂଲିଶ ପରୀକ୍ଷା ଯାଇଛି, ମାଟ୍ରିକ ପରୀକ୍ଷା, ତାହା ସି ସେଟ୍ ଭାଇରାଲ ହେଇଛି, ଯେଉଁଟାକି ଆଜି ମୋ ହାତରେ ଅଛି। ଏଇ ସି ସେଟ୍ ଭାଇରାଲ ଯେଉଁ ହେଇଗଲା, ଆମର ଛୁଆମାନେ ଯେଉଁ ଏତେ ପରିଶ୍ରମ କରିକି ଦିନ ରାତି ପାଠ ପଢ଼ୁଛନ୍ତି, ଟ୍ୟୁସନରେ ପଇସା ଦେଉଛନ୍ତି ବି, ତା ସହିତ ହେଉଛି ଯେଉଁ ପରିଶ୍ରମ କରିଛନ୍ତି, ତାଙ୍କର ପରିଶ୍ରମର ଫଳ ଆଜି ଯାହାଫଳରେ କି ବୃଥା ଯାଉଛି। କାହିଁକିନା ଆମର ସି ସେଟ୍ ଏ ସେଟ୍ ସମାନ ଅଛି କୋଶ୍ଚେନ୍ ଆନ୍ସର୍। ଯଦି ଏଇଭଳିଆ କୋଶ୍ଚେନ୍ ଆନ୍ସର୍ ଭାଇରାଲ ହେଇଯାଉଛି, ତାହେଲେ ଆମର ଯେଉଁ ବୋର୍ଡ଼ ସେକ୍ଟର ଯେଉଁମାନେ ଅଛନ୍ତି, ସବୁ ବ୍ୟବସ୍ଥା କରୁଛନ୍ତି ବୋଲି କହୁଛନ୍ତି, କିନ୍ତୁ ଆଜିକା ଡେଟ୍ରେ ସେ କିଛି ହେଇପାରୁନି। ସବୁ ବ୍ୟବସ୍ଥା ହେଲା ପରେ ଏ ଭାଇରାଲ ହେଲା କିପରି? ଯଦି ଭାଇରାଲ ହେଇଛି, ତାହେଲେ ଯିଏ ଏ ଭାଇରାଲ କରିଛି ତାକୁ ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଉ ଏବଂ ସେ ଏତିକି ମୋର ଅନୁରୋଧ।
ମୋ ନାଁ ହେଲା ରାଜେନ୍ଦ୍ର ପ୍ରସାଦ ଅଗସ୍ତି, ପ୍ରଧାନ ଆଚାର୍ଯ୍ୟ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, କେଉଁଝରଗଡ଼।
ସାର୍, ଯେଉଁ ଦେଖାଯାଉଛି ଯେଉଁ କୋଶ୍ଚିନ୍ ଭାଇରାଲ ହେବା ଜଣାପଡ଼ୁଛି, କୋଶ୍ଚିନ୍ ଭାଇରାଲ ଅଭିଯୋଗ ହେଉଛି, ତାକୁ ନେଇ କ'ଣ କହିବେ ସାର୍ ଛୁଆଙ୍କ ଉପରେ?
ତ ଗତକାଲିରୁ ତ ଶୁଣା ହେଉଛି, ଯଦି ଏଇଭଳି ବ୍ୟବସ୍ଥା ହେଇଛି ତାହେଲେ ତ ବହୁତ ଦୁଃଖର ଆଉ ବହୁତ ସାଂଘାତିକ କଥା ଅଛି। କାରଣ ପିଲାମାନେ ବହୁତ ପ୍ରସ୍ତୁତି ହେଉଛନ୍ତି, ପିଲାମାନଙ୍କ ସହିତ ପରିବାର, ତାଙ୍କ ପରିବାର, ତାଙ୍କ ବାପା ମା ବହୁତ ପିଲା ପଛରେ ପ୍ରସ୍ତୁତି ଚଲାଉଛନ୍ତି। ଇଏ ହେଉଛି ପିଲାର ପ୍ରଥମ କ୍ୟାରିୟର କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଉ ଏଇଭଳି ଯଦି କିଛି ଅସାଧୁ ଶିକ୍ଷକମାନଙ୍କ ଦ୍ୱାରା ବା ଅସାଧୁ ବ୍ୟକ୍ତିମାନଙ୍କ ଦ୍ୱାରା ଆଉ କୋଶ୍ଚେନ୍ ପ୍ରଶ୍ନପତ୍ରକୁ ଲିକ୍ କରିକି କରାଯାଉଛି, ଏହା ଏକ ବଡ଼ ଦୁଃଖଦ କଥା। ବୋର୍ଡ଼ର ବହୁତ ପ୍ରକାର ମାନେ ପଦକ୍ଷେପ ନିଆହେଉଛି। ପଦକ୍ଷେପ ନେଲା ପରେ ବି ଫେର ଏଇଭଳି କାର୍ଯ୍ୟକ୍ରମ ହେଉଛି, ଯାହାକି ପିଲା ବର୍ତ୍ତମାନ ହାରାସମେଣ୍ଟରେ ରହିଯିବେ। ପିଲା ମାନେ ତାଙ୍କ ନିଜର ଏତେ ପରିଶ୍ରମ କରିବାର ଫଳ ସେ ଆଶା ବି କରିପାରିବେ ନାହିଁ। ତେଣୁ ଏକୁ କିଭଳି ଭାବରେ ନିରାକରଣ କରାଯାଇପାରିବ, ଏକୁ ଆମେ ସମସ୍ତ ଶିକ୍ଷକ ବୃନ୍ଦ ଏକୁ ଚିନ୍ତା କରିବା ଦରକାର। ଏଭଳି ବ୍ୟବସ୍ଥା ନହେଲେ ଭଲ।